କୋଭିଡ ଔଷଧ ଏବଂ ଏ ସମ୍ପର୍କିତ ଅନ୍ୟ ଜରୁରୀ ସାମଗ୍ରୀର କଳାବଜାରୀ ରୋକିବାକୁ ଆରମ୍ଭ ହେବ ସ୍ୱତନ୍ତ୍ର ଅଭିଯାନ। ପୋଲିସ ଏବଂ ଡ୍ରଗ୍ସ କଣ୍ଟ୍ରୋଲର ଉଭୟ ମିଳିତ ଭାବରେ ରେଡ୍ କରିବେ। Joint Flying Squad, surveillance team, crime ବ୍ରାଞ୍ଚର special task force ଏହି ଯୁଗ୍ମ ଅପରେସନରେ କାମ କରିବେ। କ୍ରାଇମବ୍ରାଞ୍ଚ ଏଡିଜିଙ୍କ ଅଧ୍ୟକ୍ଷତାରେ କୋଭିଡ ଔଷଧ କଳାବଜାରୀ ରୋକିବା ପାଇଁ ରାଜ୍ୟସ୍ତରୀୟ କମିଟି ଗଠିତ ହୋଇଛି। କମିଟିର ଅଧ୍ୟକ୍ଷ କ୍ରାଇମବ୍ରାଞ୍ଚ ଏଡିଜି ଯଶୱନ୍ତ ଜେଠୱା ଡ୍ରଗ୍ସ କଣ୍ଟ୍ରୋଲରଙ୍କ ସହିତ ଏ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। କଳାବଜାରୀ ରୋକିବାକୁ ରାଜ୍ୟବ୍ୟାପୀ ଯାଞ୍ଚ କରାଯିବ। ବିଭୂତି ସାହୁ ଆମ କଟକ ଜୋନାଲ ହେଡ୍ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ବିଭୂତି, ଏ ପ୍ରସଙ୍ଗରେ ଆମେ ଗତକାଲି ମଧ୍ୟ ଆଲୋଚନା କରୁଥିଲେ ଏବଂ ପରିସ୍ଥିତିର ଫାଇଦା ଉଠାଇବାକୁ ଯାଇକି ଅନେକ ଖଳ ପ୍ରକୃତିର ଲୋକ ଅଛନ୍ତି ଯେଉଁମାନେ କୋଭିଡ ଔଷଧର କଳାବଜାରୀ କରୁଛନ୍ତି। ବିଭିନ୍ନ ଜାଗାରୁ ଚିତ୍ର ଆସୁଛି। ବିଭୂତି, ଆପଣ ଜାଣିଛନ୍ତି ରେମଡେସିଭିରର ପ୍ରକୃତ ମୂଲ୍ୟ ଯାହା ଅଛି ତାଠାରୁ ଢେର ଗୁଣା ଅଧିକରେ କଳାବଜାରୀ କରିକି ଲୋକ ବିକୁଛନ୍ତି। ଏସବୁ ଘଟଣା ଆଗାମୀ ଦିନରେ ହୁଏତ ରାଜ୍ୟରେ ସାମ୍ନାକୁ ଆସିପାରେ। ତା ପାଇଁ ଏହି ଅଭିଯାନ କେବେଠୁ ଏହି ଅଭିଯାନ କାମ କରିବ ବୋଲି କୁହାଯାଇପାରିବ ଏବଂ କେତେ ଜରୁରୀ ଏହି ଅଭିଯାନ ବର୍ତ୍ତମାନ ସମୟରେ ଆବଶ୍ୟକତା ରହୁଛି ବୋଲି କୁହାଯାଇପାରିବ?
ଦେଖନ୍ତୁ ପ୍ରବୀଣ, ଆପଣ ଜାଣିଛନ୍ତି ଯେଉଁଭଳି ଭାବରେ କୋଭିଡର ଇଞ୍ଜେକ୍ସନ ଏବଂ ଔଷଧର କଳାବଜାରୀ ପଡୋଶୀ ରାଜ୍ୟମାନଙ୍କରେ ଚାଲିଛି ଏବଂ ଓଡ଼ିଶାରେ ମଧ୍ୟ ସେ କଳାବଜାରୀ ଆରମ୍ଭ ହୋଇଥିବାର ଖବର ଆସିଛି। ସେ ଦୃଷ୍ଟିରୁ ସରକାରଙ୍କ ପକ୍ଷରୁ ଏଇ Joint Flying Squad surveillance team ଗଠନ କରାଯାଇଛି, ଯୋଉମାନେ କି ସରପ୍ରାଇଜ ଚେକିଂ କରିବେ, ଯାଞ୍ଚ କରିବେ, ଯାହାର ନେତୃତ୍ୱ ନେଉଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି ୱାଇକେ ଜେଠୱା ଏବଂ ତା ସହିତ ସ୍ୱାସ୍ଥ୍ୟ ବିଭାଗର ଟିମ୍, ଡ୍ରଗ କଣ୍ଟ୍ରୋଲର ଟିମ୍ ରହୁଛନ୍ତି, ପୋଲିସ ରହୁଛନ୍ତି, ଏସଟିଏଫ ର ଟିମ୍ ରହୁଛନ୍ତି ଏବଂ ପୁରା ରାଜ୍ୟରେ ସବୁ ଜିଲ୍ଲାରେ ସେମାନେ ଯାଞ୍ଚ କରିବେ ଏବଂ ଯାଞ୍ଚ କରି ଦେଖିବେ ଯେ କୌଣସି ଜାଗାରେ ଯେମିତି କଳାବଜାରୀ ହେଉନାହିଁ। ଏବଂ ତାକୁ କେବଳ ଯେ ଖାଲି ଯାଞ୍ଚ କରିବେନି, ଯଦି ଆବଶ୍ୟକ ପଡିବ ଯୋଉଠି କଳାବଜାରୀ ହଉଥିବ ସେଠି କାର୍ଯ୍ୟାନୁଷ୍ଠାନ ମଧ୍ୟ ନେବେ। ଆପଣ ଜାଣିଛନ୍ତି କୋଭିଡ ଇଞ୍ଜେକ୍ସନ ପ୍ରାୟ ପାଖାପାଖି 10,000 ଟଙ୍କାରେ ବିକ୍ରି ହଉଥିବାର ଖବର ଆସିଛି, ଯାହାକୁ ନେଇକି ଏ ସ୍ୱତନ୍ତ୍ର ସ୍କ୍ୱାଡ ଗଠନ ହେଇଛି ଏବଂ ଏ ସ୍କ୍ୱାଡ ଆଜିଠାରୁ ବିଭିନ୍ନ ଜିଲ୍ଲାର ବିଭିନ୍ନ ସ୍ଥାନରେ ସେମାନେ ରେଡ୍ କରିବେ, ଯାଞ୍ଚ କରିବେ। ତା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇସାରିଛି। କେବଳ ଯେ ଇଞ୍ଜେକ୍ସନ ନୁହଁ, ଔଷଧ ଏବଂ ଆବଶ୍ୟକ ସରଞ୍ଜାମ କୋଭିଡର ଟ୍ରିଟମେଣ୍ଟ ପାଇଁ ଯାହା ଯାହା ସବୁ ଦରକାର ହଉଛି ଏବଂ ତାର ଇଲିଗାଲ ହୋର୍ଡିଂ ଏବଂ କଳାବଜାରୀକୁ କୌଣସି କ୍ଷେତ୍ରରେ ପ୍ରଶ୍ରୟ ଦିଆଯିବ ନାହିଁ। ସେଇଥିପାଇଁ ଏ ସ୍ୱତନ୍ତ୍ର ଟିମ୍ ଗଠନ ହେଇଛି, ସ୍ୱତନ୍ତ୍ର ସ୍କ୍ୱାଡ ଗଠନ ହେଇଛି, ଯାହାର କି ଯୋଉ ଟିମରେ ସବୁ ବିଭାଗର କର୍ମଚାରୀ ରହିବେ ଏବଂ ସେମାନେ ରେଡ୍ କରିବେ ଏବଂ କୌଣସି ପରିସ୍ଥିତିରେ ସେ ଷ୍ଟକିଷ୍ଟ ହୁଅନ୍ତୁ, ସପ୍ଲାଇ ହୁଅନ୍ତୁ, ବିକ୍ରେତା ହୁଅନ୍ତୁ ବା କୌଣସି ଘରୋଇ ହସ୍ପିଟାଲ ହୁଅନ୍ତୁ, କାହାକୁ ଅଧିକ ମୂଲ୍ୟ ବା ଇଲିଗାଲ ହୋର୍ଡିଂ, କଳାବଜାରୀ ଏସବୁ କରିବାର ସୁଯୋଗ ଦିଆଯିବ ନାହିଁ।
ବିଭୂତି, ଏହି ଅଭିଯାନ ଆରମ୍ଭ ହେଲେ ଆମେ ଏ ଆଶା ବି କରିପାରିବା କି ଯେ ଖୁବ୍ ଶୀଘ୍ର ଏନେଇ ଗୋଟେ ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରାଯିବ? କାରଣ ଅନେକ ଲୋକ ଏମିତି ବି ଅଛନ୍ତି ଯେଉଁମାନେ ପରିସ୍ଥିତିର ଆବଶ୍ୟକତା ବା ବାଧ୍ୟବାଧକତା ଯୋଗୁଁ ଏମିତି କଳାବଜାରୀର ସାମ୍ନା କରିବେ ଏବଂ ଯେଉଁମାନେ ଦଲାଲ ଅଛନ୍ତି ତାଙ୍କର ସାମ୍ନା କରିବା ସହିତ ତାଙ୍କର ଯେଉଁ ଡିମାଣ୍ଡ ପଇସା ରହିଥିବ ସେ ଅନୁସାରେ ସେମାନେ ପଇସା ଦେବାକୁ ବାଧ୍ୟ ହେବେ। ଆମେ ଆଶା କରିପାରିବା ଖୁବ୍ ଶୀଘ୍ର ହେଲ୍ପଲାଇନ୍ ନମ୍ବର ବି ଜାରି କରାଯାଇପାରିବେ ଏନେଇ?
ନିଶ୍ଚିତ ରୂପେ ଯେତେବେଳେ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଉଛି, ତାକୁ ଆଖିରେ ରଖି କିଛି ଦଲାଲ, କଳାବଜାରୀ ଯୋଉମାନେ ଏ କାମ କରୁଛନ୍ତି ଏବଂ ତାକୁ ଚେକ୍ ଦେବା ପାଇଁ ସରକାରଙ୍କ ପକ୍ଷରୁ କ୍ରାଇମବ୍ରାଞ୍ଚ ଏଡିଜିଙ୍କୁ ଦାୟିତ୍ୱ ଦିଆଯାଇଛି, ଯିଏକି ଟିମ୍ର ନେତୃତ୍ୱ ନେଉଛନ୍ତି। ଏବଂ ଯଶୱନ୍ତ ଜେଠୱା ଜାଣିଛନ୍ତି ଯୋଉଭଳି ଭାବରେ ସେ ଏହାର ପ୍ଲାନ୍ କରିସାରିଛନ୍ତି ଏବଂ ଗତକାଲି ପ୍ରଥମ ମିଟିଂ ଆରମ୍ଭ ହୋଇଯାଇଛି ଏବଂ ଏସଟିଏଫ ର କିଛି ଅଧିକାରୀ ଏବଂ ଡ୍ରଗ୍ସ କଣ୍ଟ୍ରୋଲରଙ୍କର ଯୋଉ କର୍ମଚାରୀ ସେମାନେ ମିଳିତ ଭାବେ ଏ ଟିମ୍ ବିଭିନ୍ନ ସ୍ଥାନରେ ସାରା ରାଜ୍ୟରେ ସେମାନେ ରେଡ୍ କରିବେ। ଯୋଉଠିକି ଖବର ଆସିବ ଯେ କଳାବଜାରୀ ବା ଇଲିଗାଲ ହୋର୍ଡିଂ କରାଯାଉଛି, ସେଠି ସେମାନେ ଟିମ୍ ପହଞ୍ଚିବେ। ଏବଂ ମୁଖ୍ୟତଃ ଦେଖାଯାଇଛି ଘରୋଇ ହସ୍ପିଟାଲ ଯୋଉମାନେ ଏ କାମ କରୁଛନ୍ତି ତାଙ୍କୁ ସ୍କାନରରେ।
ବିଭୂତି, ରାଜ୍ୟ ସରକାରଙ୍କର ବଡ଼ ପଦକ୍ଷେପ ବୋଲି କୁହାଯାଇପାରିବ ଯେତେବେଳେ ଏହି ଅଭିଯାନ ଆଗକୁ ବଢ଼ିବ ଏବଂ ଲୋକ ଅନ୍ତତଃ ପକ୍ଷେ କଳାବଜାରୀ କରିବାରୁ ନିବୃତ୍ତ ରହିବେ, ଏ ଆଶା ଆମେ କରିପାରିବା ଏହି ଅଭିଯାନ ଆରମ୍ଭ ହେବା ପରେ। ଧନ୍ୟବାଦ ଆପଣଙ୍କୁ ବିଭୂତି, ଅଧିକ ସୂଚନା ପାଇଁ। ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ଯୋଡ଼ି ହେଇଥିଲେ।